କେନ୍ଦୁଝରରେ 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ବିପ୍ଳବୀ ଧରଣୀଧରଙ୍କ ମାଟି କୁସୁମିତାରେ 162ତମ ରାଜ୍ୟସ୍ତରୀୟ ଧରଣୀଧର ଜୟନ୍ତୀରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସେ ଏହି ଘୋଷଣା କରିଛନ୍ତି। ଆଜି ସେ ଉପର କୁସୁମିତାରେ ହେଲିକପ୍ଟର ଯୋଗେ ଆସି ପହଞ୍ଚି କୁସୁମିତାରେ ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଧରଣୀଧରଙ୍କ ଦାୟାଦଙ୍କୁ ଭେଟି ଭାବର ଆଦାନ ପ୍ରଦାନ କରିଥିଲେ। ସେଠାରୁ ଉପର କୁସୁମିତା ଆସି ଧରଣୀଧରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେଇଥିଲେ। ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କେନ୍ଦୁଝର ସାଂସଦ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓ ପାଟନା ଓ ତେଲକୋଇ ବିଧାୟକ ସାମିଲ ହୋଇଥିଲେ। କୁସୁମିତା ଗାଁକୁ ଏକ ଐତିହ୍ୟ ଗ୍ରାମ ଭାବେ ପରିଣତ କରାଯିବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି।